ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ମୁଁ ଏବେ ଉଠି ଯାଇଛି ଆଉ ମୁଁ ଉଠିକି ଏଠି ରାସ୍ତାରେ ଷ୍ଟାଇଲ୍ ମାରୁଛି। ତ ଏବେ ମୁଁ ଆସିଛି ମାର୍କେଟ ଟିକେ, କାହିଁକିନା ମୋତେ ଆଜି ସକାଳେ ଅଣ୍ଡା ଆମଲେଟ୍ ଖାଇବାକୁ ଇଚ୍ଛା ହେଲା। ତ ଅଣ୍ଡା ଆଣିବା ପାଇଁ ମାର୍କେଟ ଆସିଯାଇଛି। ତ ଅଣ୍ଡା ଆଣି ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ବନେଇବା ଏବେ ଅଣ୍ଡାର ଝୋଳ। ତ ଅଣ୍ଡା ଏଇଠି ପକାଇ ଦେଇଛି ଗୋଟେ ପ୍ୟାନ୍ରେ, ଆଉ ତା ସହିତ ଆଳୁ ବି ବସାଇ ଦେଇଛି। ଅଣ୍ଡା ତରକାରୀ ଫାଇନାଲି ରେଡ଼ି। ତ ମୁଁ ରେସିପି ଆପଣମାନଙ୍କୁ ଦେଖେଇ ପାରିଲିନି, ବଟ୍ ଝୋଳ ରେଡ଼ି ହେଇଯାଇଛି ଆଉ ତା ସହିତ ଗୋଟେ ସ୍ପେଶିଆଲ୍ ଆଇଟମ୍ ମାଛ ଛିଞ୍ଚଡ଼ା। ତ ଚାଲନ୍ତୁ ବର୍ତ୍ତମାନ ଖାଇକି ଟେଷ୍ଟ କରିବା। ବର୍ତ୍ତମାନ ଅଣ୍ଡା ଝୋଳ ରେଡ଼ି। ତ ମୁଁ ଏବେ ବର୍ତ୍ତମାନ ଖାଇବା ପାଇଁ ବସିଯାଇଛି। ତ ମୁଁ ଖାଇକି ଦେଖୁଛି ବର୍ତ୍ତମାନ କେମିତି ଟେଷ୍ଟ ଲାଗୁଛି। ଭାଇ ଦେଖନ୍ତୁ, ମୁଁ ପୁରା ଭାଇ ଗୁଣ୍ଡା ନେଇ, ମାନେ ବଡ଼ ଗୁଣ୍ଡା ପୁରା। ତ ଫାଇନାଲି ଅଣ୍ଡାଟାକୁ ଖାଇକି ଟେଷ୍ଟ କରିବା, ଅଣ୍ଡାଟା କେମିତି ହେଇଯାଇଛି। ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଶୋଇକି ଏବେ ଉଠି ଯାଇଛି, ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟା ହେଇକି ଉଠିଲି ଏବେ। ତ ମୁଁ ଏବେ ଯାଉଛି ଡମଣା ହାଟ। ଡମଣା ହାଟକୁ ଆସିଛି ସବୁ ପରିବା କିଣିବାକୁ। ଫାଇନାଲି ଆପଣମାନେ ବି ଯାଆନ୍ତୁ, ସବୁ ପ୍ରକାର ପରିବା ସେଠି ମିଳେ। ତ ଏଠି ରାତିରେ ମୋର ଖାଇବା ଅଛି ଅଣ୍ଡା ଆମଲେଟ୍କୁ ସନ୍ତୁଳା, କାହିଁକିନା ମୁଁ ଏବେ ଡାଇଟିଂ କରୁଛି, ତ ସନ୍ତୁଳା ଖାଉଛି। ତ ଖାଇକି ଫାଇନାଲି ଏବେ ମୁଁ।